ଭଲ ତ ସବୁ? ଯାହା ବି ହଉ, ମୁଁ ଆସିଲା ବେଳକୁ କ୍ଷୀରଟା ଆଗେ ଆଜି ନେଇକି ପଳେଇଆନି। କାଲିଠୁ ମୋ ଦେହ ଖରାପ ଥିଲା, ଆଜି ଯାଉ ଟିକେ ଭଲ ହେଇଯାଇଛି। ମୋ ମା ଆସିକି ତାର ରନ୍ଧା କଲାଣି। ଆମ ଟକଲୁ ମୁଣ୍ଡିଆ ଆଇଛି ଆଜି। ଭଣୁଜୁ ଭଣଜା ଘରକୁ ଆସିଲେ ମାନେ ବହୁତ ପୁଣ୍ୟ। ଏଇଟା କ'ଣ କରୁଛୁ? କ'ଣ ଏଇ ଚା କରୁଛୁ? କିଏ ପିଇବ ଏକୁ?
ଏ ରୁଟି ଖାଇଥାନ୍ତା ଏତେ।
ରୁଟି କ୍ଷୀର ଆଇଲାଣି ବା, ତାକୁ ଏକୁ ଦେ ନା, ଏଇ କ୍ଷୀର ଦେଇଦେବୁ। ତ ମା କେତେବେଳେ ଆସିବ ବେ? ହଉ, ଆଜି ବା ଘଣ୍ଟା ପିଟିକୁ ଆସୁନୁ। ଆଉ ଦେଖିଲା ନନା ଆସି ପୂଜା କଲେଣି। ମୋର ଟିକେ ଆଜି ଲେଟ୍ ହେଇଗଲା ଯାଇକି। ଆଜି ବହୁତ ଜିନିଷ ବି କିଣା ହେଇଛି, ସେ ଲେଟ୍ ହେଇଗଲା। ଭଗବାନ, ଏବେ ସମୟ 7:30। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଜୟ ଜୟ ଶଙ୍କର।
ଶୋଇଲାଣି ନନା?
ହଁ।
ସକାଳୁ ସକାଳୁ ଇଏ ବୁଝିବାରେ ବ୍ୟସ୍ତ। ହଁ, କ'ଣ କନି? ହଁ, ଛୁଆମାନଙ୍କର ଡେଲି କାମ ଦେଖ। ଏଇ ତାଙ୍କ ଜାଳ ଗୋଟେଇବେ, ଜାଳ ସାଇଡ଼୍ କରି ରଖିବେ, ତାଙ୍କ ବୋଉ ଆସିନାହିଁ ଜାଳିବ। ତୁମ ବୋଉ ଜାଳିବ। ନଣ୍ଡୁ ରେ, ନଣ୍ଡୁ, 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 ନଣ୍ଡୁ। ଆଇଛି ପୁରା ମାନେ ଚିକିଣିଆ ହେଇଯାଇଛି ବାହାର ରହି ରହି ନାଇଁ। ରାଉରକେଲା ପାଟି। ଆଁ? ଦୃଷ୍ଟି ହେଇଯିବ ଏକୁ, ଦୃଷ୍ଟି ହେଇଯିବ।
ଇଏକୁ କଣ ଦୃଷ୍ଟି ହବ?
ହଉ, ଟିକେ ଦେହଟା ଭଲ ଲାଗୁଛି, ବୁଝିଲୁ ନା?
ଖାଇବୁ।
ଗରମ ଟିକେ ହଁ, ଗିଳୁଛି ବା, ଖାଲି ଗିଳୁଛି ଖାଲି ତୋର।
ପେଟ କାଇଁ ବାଟା ଗନ୍ଧଉଛି ସେ ଯା, ଦାନ୍ତ ଅଛି ଯାଇକି ଅଛି ବୁର୍ଷ।
ଦାନ୍ତ ଟିକେ ଘଷି ନାହିଁ, ଘଷି।
ଆଉ ଯାଉନ।
ଏବେ ଯାଇ ଘଷିମି, ରହ ଟିକେ। ପାଟିଟା କାଲିଠୁ କିଛି ଖାଇ ନାହିଁ, ଏଣେ ପାଟିଟା ଆମ୍ବିଳିଆ ପାମ୍ବିଳିଆ ଲାଗୁଛି, ଆଉ ଗ୍ୟାସ୍ କରନ୍ତାନି ପାଟିଟା।
ଆଉ ଯାଉନୁ, ଘଷି ପକେଇବୁ।
ହଁ, ଯାଉଛି ଘଷିମି ଏବେ।
ହଁ।
ଆଉ ଦଉନୁ କ୍ଷୀର ଚୁଡ଼ା, ଜଲ୍ଦି ଖାଇଦେ ମୁଁ ଯାଏ।
ଦାନ୍ତ ସୁଟା ଖାଇବା ପାଟ ଚିଆଁ କାଟିଦେ।
ପାଟିର ଚେଙ୍କା ଦେଇଦବ। ହଉ, ଆଉ ଆଜି କ'ଣ ରାନ୍ଧିବା? ବୁଧବାର ଅଛି, ଚିକେନ୍ ଫିକେନ୍ ଆଣିବା ନା? ପେଟ ଖରାପ ଅଛି, ପୁଣି ଚିକେନ୍ ଖାଇ ମାନେ ପୁଣି 2 ଦିନ, ପୁଣି 2 ଦିନ ଏଇକିଣି ପଡ଼ିବି। ହଉ, ଠିକ୍ ଅଛି, ମୁଁ ଚାଲିଲି।
ଯା, ଦାନ୍ତ ଘଷି ଯା।
ହଉ। ଘର ତ ଛୁଆ ସିଏ ନାଇଁ। ହଁ, ଟିକେ ଭଲସେ ଦବ ତାକୁ କୁଣ୍ଡା ଟିକେ। ଆଉ କୁକୁରଟା କେତେ ଭଲ ପାଉଛି ତାକୁ ଦେଖ। ପିଲା ପୁରା କୁକୁର ପ୍ରତି ଭାରି ଇଏ। ହଉ, ଆଉ ତ ପିଠା ପିଠା ଖାଇତେ ପାଇତେ ଦଉଛୁ ନା କିଛି?
ଦୌଡ଼ି ଡେଲି ପାଇଁ ବିଚାର କରୁନି। କାମରୁ ଆଇଲା ବେଳକୁ ସେଇଠି ବସୁନା ଦୋକାନ ମତ। ମୁଁ ଗଲା ବେଳକୁ ଘର ଲୁଗା ପାଲଟେଇ ଦେବି, ସେ ମୋ ଘର ଦୁଆର ଶୋଇବ। ପୁଣି ଆସିବ ଦୋକାନ, ସେ ଖାଇବେ ବିସ୍କୁଟ।
ଏ ବାପରେ, ବଢ଼ିଆ, ଏକ ନମ୍ବର। ଯା, ତ ମାଲିକ ଗଲାଣି, ଯା। ଯା ହଉ, ଯା ହଉ।
ତୁ ଆଗରୁ ଆଗ ହୁଲାରେ।
ପୁକା।
ଛାଟ ନା।
କ'ଣ ପଇସା? ପଇସା ନାହିଁ ମୋ ପାଖରେ। ଅଛି କେମିତି? 5 ଟଙ୍କା ପାଇଗଲୁ। ଆଉ ଏଇଖିଣା ପୋକାକୁ ସମ୍ଭାଳି ହବ?
ବିସ୍କୁଟ ଆଣ ଯା।
ଜଲ୍ଦି ନେଇକି ଆ କ୍ଷୀରଟା। ହଁ।
ସେଟା କଣଟା ଘିନାଇଲୁ?
ମୋ ଜୁତା ଏଇ ହେଟି ରଖିଦେଇଛି ମୋ ଜୁତା। ହଁ, ଯିବା ପା, ଯିବା ପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଭଗବାନ ଭଗବାନ, ମାନେ ଯାହା ଟିକେ ହଜିଯିବ ମାନେ ମାଆକୁ ସାଙ୍ଗେ ସାଙ୍ଗେ ମାଗିବ, ମା ଏଟା କାହିଁ, ସେଟା କାହିଁ, ସେସବୁ ନାହିଁ। ମା ବିନା ଅନ୍ୟ ଗତି ନାହିଁ। ନେ ଗାଡ଼ି ଚଲା।
ସକାଳୁ ବାଇଗଣ ଫାଇଗଣ ଲୋଡ କରୁଥିଲେ ନା?
ହଁ ବାବେ, ସେଇଥିପାଇଁ ଗାଡ଼ିଟା ଟିକେ ଇଏ, ବାଇଗଣ କାକୁଡ଼ି ନେଇକି ଆଇନି, ସେଥିପାଇଁ ଟିକେ ଇଏ ହେଇଯାଇଛି। ଆଉ ଦେ ଚାଲ ଯିବା, ଆଉ ମାର୍କେଟ ଚାଲିଲୁ। ପୁକା, ଯିବୁ କି ମାର୍କେଟ? ତୋ ବାପା।
ହଁ, ଏବେ ଧରି ଗୋଟେ ମତେ ଦେଇଥିଲୁ, ୟାକୁ ଚଲେଇତେ ଦେଲୁ ନା, ଦଉନୁ ଟିକେ। କୋବି, ଭେଣ୍ଡି, ଭେଣ୍ଡି କିଲୋ 60। ନାଡ଼ି, ବିଲାତି, ଝୁଡ଼ଙ୍ଗ। ଇଏ ହେଉଛି ମାର୍କେଟ। ହଁ।
ହଁ।
ରନ୍ଧା କମ୍ପ୍ଲିଟ୍?
ନା, ତରକାରୀ ରାନ୍ଧିବୁ।
ତରକାରୀ ରାନ୍ଧିବୁ। ବାପା ପୁରା ଶୋଇଛନ୍ତି ପୁରା ନିଦରେ। ହଉ, ପଖାଳ ଖାଇବି। ମୁଁ ଏବେ ଆସିଗଲି ମାର୍କେଟରୁ। କ'ଣ ବାପା ନା ତୁ ବି ଗୋଟେ ନେଇକି ପଳେଇ ଆଇଲୁ କି? ଆଁ, ଭେଣ୍ଡି ଟିକେ ଅଧିକ ରହିଛି, କାକୁଡ଼ି ସରିଯାଇଛି। କାକୁଡ଼ି ସରିଛି ମାନେ କ'ଣ, ଅଳ୍ପ ଆହୁରି ଅଛି ଏଠି କାକୁଡ଼ି। ଓ।
ତୋ ବାପ କିଣିଥିଲା, ତୁ କିଣିଥିଲୁ?
ହଁ, ମୁଁ କିଣିଥିଲି। ମୁଁ ତ ବଢ଼ିଆ ପଇସାରେ ବିକିକି ଆଇନି।
ବଢିଆ ପଇସା।
ହଁ, ସବୁ ଗୁଣ୍ଡି ମୁଣ୍ଡି କାକୁଡ଼ି ବିକିଛି ସବୁ ଗୋଟେ ଟ୍ରେ ପୁରା। ଆଉ ବେଳ ଯାଉ କିଛି ଟେନସନ୍ ନାହିଁ କାକୁଡ଼ି ପାଇଁ। ପଇସା ନଉନ ବାବା। କିରେ, ପୋକା ଆସିଗଲା ସାଙ୍ଗେ ସାଙ୍ଗେ। ହଁ, ଭାଇ ଏଇ ଘରେ।
ଏଇ ଏ ଛକ।
ତୋତେ କହିଥିଲି ନା ବେ ପ୍ୟାଣ୍ଟ ପିନ୍ଧିକି ଆସିବୁ ବୋଲି। ଯା ଘରୁ ଯା, ଆଗେ ପ୍ୟାଣ୍ଟ ପିନ୍ଧିକି ଆସିବୁ। ହଁ, ତୁ ନ ଦେ, ଯା ପ୍ୟାଣ୍ଟ ପିନ୍ଧିକି ଆସିବୁ ଯା। ତତେ ତ ଦେଇନାହାନ୍ତି, ତୁ ଯା ପ୍ୟାଣ୍ଟ ପିନ୍ଧିକି ଆସିବୁ ଯା। ପଇସା ଦେମି, ତୁ ଆଗେ ପ୍ୟାଣ୍ଟ ପିନ୍ଧିକି ଆସିବୁ ଯା, 5 ଟଙ୍କା ଦେବି। କୁଆଡ଼େ ତ ତୁ କଣ ଦେ।
ଦିଅ ଦିଅ ଦିଅ।
ଗଣ ଗଣ ବାପା ନା ଗଣ। ଓଏ, ପଇସା ଦେ। ଦେଖାଉଛି ନା? ଏଇଟା କ'ଣ ଭଜା ନା ସକାଳିଆ ଭଜାଟାକୁ ଆଉ ଥରେ ଗରମ କରିଦେଲୁ? ର, ମୁଁ ଆଗେ ମୋର ଭଲସେ କରିବ ଖାଇମି ଦେ। ଜଲ୍ଦି ଟିକେ ବଡ଼ି ଫଡ଼ି ଟିକେ ବ୍ୟବସ୍ଥା ଟିକେ କରିଦେ, ଖାଇଦେବା। ପେଟ କାଲିଠୁ କିଛି ଖାଇ ନାହିଁ, ମାନେ ଭାବି ପାରୁଥିବୁ କେମିତି ଲାଗୁଥିବ।
ମଦିରା ଭାତ ଖାଏ।
ଭାତ ଯାଇ ସାରି ଗରମ ଭାତ ଖାଇବ ପୁଣି।
ବାପାକୁ ଦିଟା ପଖାଳ ଭାତ ଦେ, ବାପା ବି ଖାଆନ୍ତି।
ଏ ଝାଡ଼ା ଆଣିବା ତାତିଲା ପରା।
ଧନୁଷର ମୁଁ ମାରିମି, ତାପରେ ତୁ ନେବୁ।
ଥରେ।
ଓಂ ଗିଡ଼ିଂ ଗିଡ଼ିଂ ବାଦ ବାଦ। ଦେଖିଲୁ କେତେ ବାଟ ଗଲା, ଦେଖିଲୁ?
ଦେଖିଆ ଦେଖିଆ ଦେଖିଆ, ଏବେ ଦେଖ।
ଦେ, କାଇଁ କାଇଁ ଏକୁ କାଇଁ କୁଟିମି ଯୋଉଟା କାଇଁ? ଆମ୍ବ ତ ହେଇଗଲାଣି ନହେଲେ ବଡ଼ ବଡ଼। ଆଣିମି ନା ଏଇ ଆମ୍ବ?
ଏ ନା, ତୁ ଖାଆନି।
ଆଉ କିଛି ଦିନ ପରେ ଆମ୍ବ ହବ। ଆମ୍ବ ବଡି ପକେଇକି, ପିଆଜ ପକେଇକି ତାର ଯୋଉ ଟେଷ୍ଟ କେହି ଦେବେନି। ବାପାଙ୍କୁ ଭୋକ ଲାଗିଲାଣି, ଦଉନୁ। ମା, ରସୁଣ ପକେଇଲୁନି ଲୋ, ଭଲ ଲାଗିଥାନ୍ତା। କଦଳୀ ପତ୍ର ଆଜି କଣ ଖାଇବା?
ନା ନା।
କଦଳୀ ପତ୍ର କୋଉଠି ନେଇ ଆଇଲାଣି? ତୋର ତ ଆମର ନାଣ୍ଡୁ ମୁଣ୍ଡ ଟକଲା ମୁଣ୍ଡୁ।
ଜାଟା ଛାଡ଼ିଛନ୍ତି ଟିକେ, ମୁଁ ଛୁଟି ଛାଡ଼ିଛନ୍ତି ନା।
ଖାଇସାରିଲେ ତୁ ଘରକୁ ପଳେଇବୁ ଆଉ?
ଗାଧେଇ ଦେବି।
ପ୍ୟାଣ୍ଟ ଆଣିଲୁନି, ପିନ୍ଧିବୁ କଣ?
ଆଉ ଭାତ ନାହିଁ ମା?
ସେତିକି ଖାଇନା, ଭାତ ଖାଇବୁ।
ତୁ ଯିବୁ ତୁମ ଘରକୁ। କିଏ ଆଇଛି ଦେଖିନି ତ। ପୁକା, ତୁ କ'ଣ ପୁରା ବାହାରି ବୁରି ଗଲୁଣି? କୁଆଡ଼େ ଯିବୁ କି? ଏ ମୋ ATM ବେଇ, ତୁ କୁଆଡ଼େ ଯିବୁ? ମୋ ଲାପଟପ୍ ତୁ ଏଇଟା ନେଇ କ'ଣ କରିବୁ ଏଟାକୁ? ତୋର ଖାଲି ପଇସା ପଇସା। ଏଟା ମୋ ପାୱାର ବ୍ୟାଙ୍କ। କ'ଣ କରୁଛି ବାବା ଫୁକା ଏଠି?
ଏଇ ସେଇ ମୋ ପୁଅ ଆଣିକି ଚିପି ଦେଇକି ତାକୁ ସବୁ ଘଷୁଛି।
ହଁ।
ଯା ଆସେ, ଯା ବେଳ ତାକୁ ପଇସା ନବୁ।
ଯା, ତାକୁ ନହେଲେ ଦେଇଦଉନ 2 ଟଙ୍କା।
2 ଟଙ୍କା ନବନି।
ଆଉ?
ହଁ, 2 ଟଙ୍କା।
ନବ ବା ସେ 2 ଟଙ୍କା ବାପା ଦେଇଦିଅ। ଆଉ ଜୁତା ପିନ୍ଧିକି ଘର ଭିତରେ ପୁକା। ଆଜି କ'ଣ ନୂଆ ଡ୍ରେସ୍, ନୂଆ ଜାମା ପିନ୍ଧିଛୁ ନା କ'ଣ? ହଁ, ତାକୁ 2 ଟଙ୍କା ଦିଅ।
ନା, 5 ଟଙ୍କା ଦି।
ଲୋ ବାମ୍ପ, କାଇଁ ବେ ବରବାଲା? ହେଇ ବରବାଲା ଆଇଲିଣି। ତୁ ବା ତତେ ପଇସା ଦିଆଯାଇଥିଲା 5 ଟଙ୍କା, ସେଇଟାରେ କିଣିକି ଖାଉନୁ। ହଁ, ହେଇ ସେଇଟାରେ କିଣିକି ଖା। ପୁକା ପୁକି ଦି ଜଣ ଯାକ ଖାଇବାରେ ବ୍ୟସ୍ତ। ଦେଖୁଛୁ ତ, ତୋ ବଡ଼ି ସବୁ ଏଇ ପୋକା ଖାଇଦେଲା। ତୁ ଶୋଇକି ରହିଲୁ, ସେ ଗୋଟେ ଗୋଟେ ନେଇ ସବୁ ଖାଇଦେଲା ଏଇ ପୋକା।
ମୋ ବଡ଼ି ଆଞ୍ଜା।
ତ ମୋ ମା ବଡ଼ି ଆଞ୍ଜା, ଆମର ଯୋଉ ବଡ଼ି ରଖିଥିନୁ ଭାଜି।
ମୋ ବଡ଼ି ଆଞ୍ଜା ଖାଇଲୁ କାଇଁ?
ସବୁ ଖାଇ ଦେଇଛି ନା, ତୋର ତାଟିଆ ସଫା କରିଦେଇଛି ଲୋ ଖାଇକି। ଯା ନେଇକି ଆସିବୁ ଯା।
ତା ମାକୁ ଦଉଛି, କହିଲା ମାକୁ ଦେନି।
ଯା, ଆମ ବଡ଼ି ଆଣିବୁ ଯା।
ଆନି ଛୁରୀ ତା ପେଟରେ କାଟେ।
ନା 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 ନା, କାଟନି କାଟନି।
କାଟନି କାଟନି। ହଁ, ମୁଁ ଛୁରୀରେ କାଟିମି ମୋ।
ତା ପେଟଟାକୁ କାଟିକି ଆମ ବଡ଼ି କାଟିଦେନି ମା ମାଲୋ। କ'ଣ କରିବା କୁହନି, ମୋ ମା କହୁଛି।
ଏଇଟା ପାଟି ଭଲ ଲାଗୁଛି ନା?
ଆଉ ବବୁଲ ଏଇ ଯୋଉ ହ୍ୟାପିଡେଣ୍ଟ ଦି ଚାରିଟା ନ ଖାଇନା, ମୋର କିଛି ଖାଇବା ଅଭ୍ୟାସ ନାହିଁ ନା, ଆଉ ପାଟି ଗୁଡ଼ା ସବୁ ଇଏ ହେଇଯାଏ। ସେଥିପାଇଁ ବବୁଲ ଗମ୍ ହଉ, ହ୍ୟାପିଡେଣ୍ଟ ହଉ, ଏଇଗୁଡ଼ା ସବୁ ଆଣି ମୁଁ ଖାଏ ଗୋଟେ ଗୋଟେ। 10 ଟଙ୍କା ନେଇ ଆସିବି, ଯାହା ଖାଇମି ଖାଇମି, ଯାହା ରହିବ ଆଣି ବେଡ଼ ଉପରେ ପକେଇଦିଏ, ବୁଝିଲି। ଦୋକାନରେ ବସିକି ମାନେ କ'ଣ ଚୋବେଇବୁ?
କାଟ।
ପୁରା ଗାଧି ପାଧି ପୁରା ବାହାରିକି ପଳେଇ ଆସିନି। ମୋ ମା ଦେଖିଲା ବେଳକୁ ଖାଉଛି। ଘରଟା ବନେଇଦେବା। ମା ଦେଖିଲା ବେଳକୁ ଖାଉଛି। କ'ଣ ଆଜି କରିଛୁ? ଆଁ, ପିଆଜ କାଇଁ ପିଆଜ?
ପିଆଜ କଣ କରିବି ତରକାରୀ ପାଇଁ?
ହଁ, ପିଆଜ ତ ନହେଲେ ଖାଇ ହେବନି ଭାତ।
ଆଞ୍ଜା।
ଆଣୁଛି। କୋଉଠି ରଖିଛୁ? ବାପା ଆଜି ଶସ୍ତା ପାଇଛନ୍ତି ବିଲାତି, ଆଜି ଭୁଲ କରିଦେଇଛନ୍ତି ଘର ଭିତରେ।
ଆଉ ଆସିଲେ ରାନ୍ଧି।
ହଁ।
କୋଉଠି ଯିବୁନି ଖାଇ? ଆଉ କୋଉଠି ଯିବୁନି?
ଯାହାର କହି ଯାଆନ୍ତୁ, କାହାକୁ ଟିକେ ମୋର ଯିବାର ନାହିଁ ଖାଇଦେ। ମା ତାର ଗୋଟେଇବାରେ ବ୍ୟସ୍ତ। ମା ଚାଲିଲି, ଶୋଇମି। ହେଁ ତ ଦେଖନି, ପୁଛି ଦିଏ ହାତ।
ହେରା।
ମୁଁ ଯାଉଛି ତାହେଲେ। ହେରା। ଉଫ୍, ଉଫ୍। ଆଜି ଗୋଟେ ଭିଡ଼ିଓ ବନେଇମି। ଆଜି ରାତିରେ ମୁଁ ଟୋଟାଲ୍ ମାଲପତ୍ର ବିକିକି ଆସିସାରିଲା ପରେ, ମୁଁ ତ ଏବେ ଶୋଇପଡ଼ିବି। ମାଲପତ୍ର ବିକିକି ଆସିସାରିଲା ପରେ ନାଇଟ୍ରେ କ'ଣ ହେଉଛି ବେଳେବେଳେ ପକେଇଦେବା। ଦେଖ, କାଲିଠାରୁ ଆଜି ମୋ ଦେହ ବହୁତ ସୁସ୍ଥ ଆଉ ବହୁତ ବଢ଼ିଆ ଲାଗୁଛି ଆଜି। ଚାଲ ଶୋଇପଡ଼ିବା, ବଡ଼ିକି ରେଷ୍ଟ ଦରକାର। ଦେଖ, ବହୁତ ସାରା ବଡ଼ିକୁ ରେଷ୍ଟ ଦରକାର। ଯାଅ, ମୋ ବ୍ୟାଗ୍ ଆସିଗଲା। ଅଫିସ୍ ଯିବା ଟାଇମ୍ ହେଇଗଲା ଏବେ। ଏବେ ସମୟ 3ଟା। ଏବେ ପଳେଇ ଯାଅ, ଗାଡ଼ି ଏଠି ଅଛି। ମୋ ମା କୁଆଡ଼େ ଲୋ? ଆଡ଼େ ତୋ ପୁଅ ଏଠି ଖୋଜି ଖୋଜି ବାଇଆ ହେଲାଣି, ତୁ ଏଠି କୁଆଡ଼େ ଯାଉଛୁ? ମାର୍କେଟ ଯାଉଛି ତାଙ୍କ ଘରକୁ। ଏକନ ଏଇ ଯେଉଁ ନିର୍ବନ୍ଧ ନା, ମୁଁ ଯାଉଛି ମାର୍କେଟ। ହଁ, କେତେ ହେଇଛି ଏ ଗାଡ଼ି ନେଇତେ ନେଇତେ ଦେଖିଲା ବେଳକୁ ମା ଗାମୁଛା ନେଇକି ଆସିକି ଦେଇଯାଉ। ହଁ, ସେଇ ଗାମୁଛାଟା ଦେ ଦେ। ମନା। ଚାଲିଲି। ଗୁଡ୍ ବାଏ। ଏଇ ଗାମୁଛାଟା 150 ଟଙ୍କା, ସେଟା ବି ସେଇ। ହଉ ଚାଲିଲି, ଗାଡ଼ିର ତେଲ ସରୁଛି, ଗାଡ଼ି ବଡ଼ ବଡ଼। ବାଏ ବାଏ, ଚାଲୋ।
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆଜି ମୋର ସବୁ ପରିବା ସରିଯାଇଛି। ଦେଖ, କାକୁଡ଼ି ଜମା କିଲେ ପଡ଼ିଛି ନା, ପୁରା ଫାଙ୍କା ହେଇଯାଇଛି ମୋ ଦୋକାନ। ସବୁ ବିକ୍ରି ହେଇଯାଇଛି ମାଲ, ଆଉ ବହୁତ ସାରା ପଇସା ନେଇକି ଆସିଛି। ଆଁ?
ବଡ କାକୁଡ଼ି।
ସବ ବିକ୍ରି ହେଇଯାଇଛି।
ବାପା କହୁଛି ବଡ କାକୁଡ଼ି ଅଛି, ବିକ୍ରି ହେଇଛି।
ବିକ୍ରି ହେଇନି, ମୁଁ ବିକ୍ରି ହେଇଯାଇଛି ଲୋ, ସବ ବିକ୍ରି ହେଇଯାଇଛି।
ଇଏ କହୁଛି ମୁଁ ପାକତା, ମୋ ଭଳିଆ କେହି ପାକତା ନାହାନ୍ତି ଜଗତ।
କିଏ? ବାପା? ବାପା ଆରେ ମତେ ନାଗିଯିବ କିଲୋ ମା। ହଉ, ହଁ, ପଇସା ନିଅ, ଥଣ୍ଡା ହେଇଯିବ ଗାଡ଼ି। ପଇସା ଦଉନ, ମୁଁ ଗଣି ଦଉଛି, ଦିଅ।
ଗଣୁଛୁ ତ?
ଦଉନ, ମୁଁ ଗଣି ଦେଇ ଦଉଛି ତୁମକୁ, ଦିଅ। ଏଇଟା ଏଇ ଖୁଚୁରା ପଇସା ତୁମେ ଗଣ। 1, 2, 3, 4, 5, 6, 7, 8, 9, 10, 2, 12, 4, 16, 4, 20, 20, ଇଏ 200, 300, 400, 500, 600, 700, 800, 900, 1000, 1200, 5, 1700। ଇଏ ଅଛି 1700, ଇଏ ବୋଧେ 100, 1800। ଆଉ କେତେ ଆଣିଥିଲ ସବୁ? ଆଜି କେତେ ଲାଭ? ଝୁଡ଼ଙ୍ଗ ଜମା 2 କିଲୋ ବିକିଛି।
ସେଇ ଝୁଡ଼ୁଙ୍ଗକୁ ନେଲେ ନା?
ନେଲେ, ନେଲେ।
ନେଲେ।
ବିକି ଦେଇଥାନ୍ତି ସବୁ, କାଢ଼ି ଯଦି ରଖିଥାନ୍ତି। କାଢ଼ିଦେନି, ଆଉ ଇଚ୍ଛା ହେଲାନି। ଦିଅନି, 100 ଟଙ୍କା ଦିଅନି।
100 ଟଙ୍କା କ'ଣ କରିବୁ?
ଦଉନ।
ରହ, କ'ଣ କରିବୁ କଣ ତୁ 100 ଟଙ୍କା?
ମୁଁ ବା ନାହିଁ ମୋ କତିରେ ଟଙ୍କାଟେ, ବୁଝୁଛ ନା ନାହିଁ? ଦିଅ।
100 ଟଙ୍କା ନେଇ କ'ଣ କରିବୁ?
200 ଟଙ୍କା ନେଉଛି।
ହେ,
ନେଇଥାଏ 200 ଟଙ୍କା।
ନା ନା, ତୁ ଆଣ।
ନାଇଁ ବାପା, ନାହିଁ।
ପଇସା ଆଣ।
ଆଉ କେତେ ନେଲେ ହବନି?
ଆଉ କେତେ ନେଇଯିବୁ ଦେ।
ହଉ, 100 ଟଙ୍କା ନେଉଛି ହେଲା।
ପଇସା ଖର୍ଚ୍ଚ ହେଇଯାଉଛି।
ହଉ, 100 ଟଙ୍କା ନେଇଛି ହେଲା।
ସେ ବାଁଶ ପଇସା ଦିଆଯିବ।
ହଉ, 100 ଟଙ୍କା ନେଇଛି ଆଁ? ହଉ, ସବୁ ଇଏ କରିଛି କି ଏମିତି ପୁରା ରଖିଛି। ଏଠି ଯାଇକି ଗୋଡ଼ ଲମ୍ବେଇ ଶୋଇଯାଇଛି। ବାବା ପଇସା ଗଣୁଛନ୍ତି। ବାସ୍, ଏବେ ଖାଇ ଖିଆ ଖି କରିଦେଇ ମୁଁ ବି ଯାଇକି ଶୋଇବି। ଯାହା ବି ହଉ, ଯିବା ଏବେ ପୁରା ଖାଇଦେବା। ଜଲ୍ଦି ଆସୁନୁ। ହେ, ଆ ଜଲ୍ଦି ଆ, ଜଲ୍ଦି ଆ।
ତାଙ୍କ ଗାଁ ବାଲା ମଗେଇଛନ୍ତି ଆଉ।
କି ସବୁ ବାବା?
ଏଇ କ'ଣ କିଏ ହାରେ କି।
ମାନେ ଏଇ ଯୋଉ ଏଇ ଝିଅଟାକୁ ହେ କ'ଣ ମିଳିଯାଉଛି ମଧ୍ୟ ମୁଁ ଖାଏ ମା। ମୁଁ କହୁନଥିଲି, ମୋ ବାପା ଭାରି ଟିଭି ପ୍ରିୟ। କିଏ ହାରେ କିଏ ଜିତେ ଦେଖୁଛନ୍ତି, ପୁରା ଟିଭି ପାଖରେ ସେଟ୍ ହେଇଯାଇଛନ୍ତି। ରୁଟି ବାପା ଖାଇନି? ହୁଁ? ମୋର ପାଞ୍ଚ ପଡ଼ା ରୁଟି।
ଇଏ ପାଞ୍ଚ ପଡ଼ା ଖାଇବ, ମୋର କିଏ ଖାଇବ?
ତୋର ନେ। ଆଉ ତରକାରୀ କି ତରକାରୀ କରୁଛୁ?
ନାହିଁ କିଛି ପରିବା ପତ୍ର ଆଣିନୁ।
ଆଉ ପରିବା ପତ୍ର ବାପା ଆଣୁଛନ୍ତି।
ବାପା ଆସେ ତୁଣ୍ଡ ଆଣୁ।
ଭଗବାନ, ଏକୁ ନଗେଇ ମୁଁ ଖାଇମିନି ଲୋ ମା।
କଣ ହେଇଛି? ଭଲ ହେଇଛି।
ନା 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 ନା, ଏକୁ ନଗେଇ ମୁଁ ଖାଇପାରିବିନି।
ସେଇ ଯୋଉ ଇଏ ତରକାରୀ ଖାଇଯାଉଛ, ହଉ ତ ଝାଡ଼ା ହେଇଯାଉଛି।
ତୁ ମତେ ହଜାର ବାର ମନା କରେ, ରାତିରେ ଟିକେ କାମ ମାନେ ଦୋକାନ ଫୋକାନ ବନ୍ଦ କରିକି ଆସିବୁ, ଟିକେ ବନେଇବୁନି ଏ ତରକାରୀ କେତେବେଳେ। ମତେ ବିରକ୍ତ ଲାଗେ ଏଇଗୁଡ଼ା ଖାଇତେ।
ଆଉ ନାହିଁ, ଆଣୁନି ପରିବା।
ବାପା ବା ଡେଲି କହୁଛି ପରିବା ପତ୍ର ଘରେ ଫୁଲ ଅଛି, କିଛି ଦେ ନା, ତୁ ଥାଉ।
ଖାଉ।
ହଁ।
ତୁ ସବୁ ଖାଇତେ, ବାପା ନ ଖାଉ।
ନା, ତୁ ରଖ, ମୁଁ ଦି ପଟା ରୁଟି ଖାଇଦେବି। ମୁଁ ଖାଇମି ତ, ହଜାର ବାର ମନା କରୁଛି, ଝୋଳ ତରକାରୀଟେ କରିବି।
ଆଉ କିଏ ଝୋଳ ତରକାରୀ କରିମି ପେ ହାରମିଟା ଦାନି।
ଆଉ
ଆଣିନେ ସିନା କରିମି ନା ଆଉ କଣ?
ଆଉ ବାପା ବା କହୁଛି ହେଲା ଘରେ ସବୁ ଅଛି, ମେଞ୍ଚେ ମେଞ୍ଚେ ପଡିଛି।
ବାପା କହୁଛି।
ଆଉ
ସେ ସାରୁ ଥିଲା, ବାଇଗଣ।
ହେଇ ଦେଖ, ବାପା କହିଲା, ଦେଖିଲୁ?
ଏଇ ସାରୁ ତ ଖାଇବା ରୁଟି ମଣିଷ।
ପୋଡ଼ି ପୋଡ଼ି।
ଦେଖିଲୁ?
ଏଇ ସାରୁ ତରକାରୀ।
ତୁ ରଖ, ତୁ ରଖ, ରୁଟି ରଖ, ରୁଟି ଫେରସ୍ତ ହେଇଗଲା।
ସାରୁ ତରକାରୀ ନେଇ ଝୋଳ ଖାଇବେନି, ରୁଟି ଖାଇବେନି।
ହଁ, ସାରୁ କଣ କୁଣ୍ଡିଆ ସାରୁ ଗୁଡାକ।
ଦେ ଖାଇଦେ।
ପିଆଜ ଦେ, ପିଆଜ ଦେ। ଚାଲିଲି। ହୁଁ ହୁଁ ଓଇ, କାହାକୁ ନେଇଛୁ? ଓଇ, ହଉ, ତୁ ଅନେଇଥା, ମୁଁ ଚାଲିଲି। Bye bye, good night all friend, take care.